ଜିନ୍ଦାବାଦ। ଅବିଳମ୍ବେ କମ୍ରେଡ ବେଣୁଧର ସର୍ଦ୍ଦାର ଏବଂ ପୋସ୍କୋ ବିରୋଧୀ ମଞ୍ଚର ନେତାମାନଙ୍କୁ ବିନା ସର୍ତ୍ତରେ ଖଲାସ କର। ପୋସ୍କୋ ବିରୋଧୀ ମଞ୍ଚର ନେତାମାନଙ୍କୁ ଅବିଳମ୍ବେ ବିନା ସର୍ତ୍ତରେ ଖଲାସ କର।
ଏ.ଆଇ.କେ.କେ.ଏମ୍.ଏସ୍ ପକ୍ଷରୁ ପ୍ରତିବାଦ। ଏ.ଆଇ.କେ.କେ.ଏମ୍.ଏସ୍ ଅଲ୍ ଇଣ୍ଡିଆ କମିଟି ଆହ୍ୱାନ କ୍ରମେ ସାରା ଭାରତରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର କବାଟବନ୍ଧ ଆଞ୍ଚଳିକ କମିଟି ପକ୍ଷରୁ ସଂଗଠନର କର୍ମକର୍ତ୍ତାମାନେ ହାତରେ ପ୍ଲାକାର୍ଡ, ଫେଷ୍ଟୁନ ଧରି ସ୍ଲୋଗାନ ଦେଇ ବ୍ରାହ୍ମଣୀ ବ୍ରିଜ ବଜାର ପରିକ୍ରମା କରି 53 ନମ୍ବର ଜାତୀୟ ରାଜପଥ କଡ଼ରେ କମରେଡ ନାରାୟଣ ପରିଡ଼ାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ ଉପସଭାପତି କମରେଡ ଚୈତନ୍ୟ ସାହୁ, ବ୍ଲକ କମିଟି ସଭାପତି କମରେଡ ପବିତ୍ର ସାହୁ ପ୍ରମୁଖ ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କ କମ୍ପାନୀ ତୋଷଣ ନୀତିକୁ ତୀବ୍ର ନିନ୍ଦା କରିବା ସହିତ କମ୍ପାନୀ ବିରୋଧୀ ଆନ୍ଦୋଳନର ନେତା କମରେଡ ବେଣୁଧର ସର୍ଦ୍ଦାର ସମେତ ଅନ୍ୟ 5 ଜଣଙ୍କୁ ବିନା ସର୍ତ୍ତରେ ଖଲାସ କରିବାକୁ ଦାବି କରିଥିଲେ। ସୂଚନା ଥାଉକି, କେଉଁଝରର ପାଟନା ବ୍ଲକରେ ଜିନ୍ଦଲ ପୋସ୍କୋ ସହିତ ଏମ୍ଓୟୁ କରି ସେଠାକାର 18ଟି ଗ୍ରାମକୁ ଉଚ୍ଛେଦ ସହିତ 11,000 ଚାଷ ଜମିକୁ ହସ୍ତାନ୍ତର କରିବା ବିରୋଧରେ ସେ ଅଞ୍ଚଳର ଅଧିବାସୀ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି। ଗତ 26 ନଭେମ୍ବର ଅଗଣତାନ୍ତ୍ରିକ ଭାବରେ ବିଜୁଳି କାଟ କରି ରାତି ପ୍ରାୟ 1 ସମୟରେ ଗାଁରେ ପଶି ଲାଠି ଚାର୍ଜ କରି ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ। ଏହାର ପ୍ରତିବାଦରେ ତୁରନ୍ତ କମ୍ପାନୀ ବିରୋଧୀ ନେତାମାନଙ୍କୁ ବିନା ସର୍ତ୍ତରେ ଖଲାସ କରିବା, ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରିବା, ଚାଷଜମି ଅଧିଗ୍ରହଣ ବନ୍ଦ କରିବା, ପୋଲିସ ଜୁଲମ ବନ୍ଦ କରିବା, ଜିନ୍ଦଲ ପୋସ୍କୋ ସହିତ ଏମ୍ଓୟୁକୁ ରଦ୍ଦ କରିବା ଆଦି ଦାବିରେ ସାରା ଭାରତରେ ପ୍ରତିବାଦ ଦିବସ ଡାକରା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଞ୍ଜୟ ଭଞ୍ଜ, ପ୍ରତାପ ମଲ୍ଲ, ରୋହିତ ଦାସ, ଅନନ୍ତ ମଳିକ। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।